କ'ଣ କ'ଣ ଆଜି ବାବା ସବୁ ଆଣିଛନ୍ତି। ଯେଉଁ ନୂଆ ନୂଆ ପରିବା ଦେଖାହେଉଛି। ଏଇଟା ମୋ ପାଇଁ ବ୍ରେକଫାଷ୍ଟ ଆଣିଛନ୍ତି ଚକା ବଡ଼ିଆରୁ। ବୋଇତାଳୁ ଶାଗ, ହଁ, ଆଜି ବୋଇତାଳୁ ଶାଗ ଆସିଛି, ହବ ଆଉ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ ବାବା ମୋ ପାଇଁ ବ୍ରେକଫାଷ୍ଟ ନେଇକି ପଳେଇ ଆସିଛନ୍ତି, ଆଉ ବାବା ବି ବ୍ରେକଫାଷ୍ଟ ଖାଇସାରିଛନ୍ତି। କିନ୍ତୁ ଆମର ମହାରାଜା ବ୍ରେକଫାଷ୍ଟ ଖାଇନାହାନ୍ତି, ଆଉ ତାଙ୍କର ପୁରା ଫୁଲ୍ ଡିମାଣ୍ଡ, ସେ ବାହାରର ପୁରୀ ଉପମା ଖାଇବେନି। ମାନେ କଥାଟା ଏଇଆ ହେଲା କି ଯୋଉ କୁହନ୍ତିନି, ଘରେ କିଏ ତ ଗୋଟେ ରହିବା ଦରକାର ବାଦ କରିବା ପାଇଁ। ତ ମୁଁ ମାନେ ମର୍ଣ୍ଣିଂରେ ସାୟନ ସ୍କୁଲ ଗଲାବେଳେ ତାକୁ ବ୍ରେକଫାଷ୍ଟ, ତାକୁ ଟିଫିନ୍ ଦେଇଥିଲି ପୋହା। ତ ବାସ୍ ଆଉ ଟିକେ ତାକୁ ତ ଜଷ୍ଟ ନର୍ମାଲ ପୋହା, ମାନେ ଗୋଟେ କପ୍ ପୋହା ତା ପାଇଁ ବନେଇଥିଲି। ସେଥିରେ ଅଳ୍ପ ଟିକେ ଥିଲା, ଯୋଉଟାକି ଇଏ ଆସିକି ଟିକେ ଦେଖିଲେ କ'ଣ ବନା ହେଇଛି, ପୋହା ବନା ହେଇଛି। ମୁଁ ୟାଙ୍କୁ ମାନେ ଯେତେବେଳେ ପୋହା ବନେଇଲି, ବାବା କହିଲି, ବାବାଙ୍କୁ ପଚାରିଲି, ବାବା ପୋହା କରିକି ଖାଇବେ କି ନା ନାଇଁ? କହିଲେ କି ନାଇଁ, ଆଉ ଟିକେ ଇଡଲି ତରକାରୀ ଖାଇବି, ଆଉ ଇଚ୍ଛା ହଉଛି। ତ ମୁଁ ସେ ବାବା, ମୁଁ ତ ପ୍ରିପାରେସନ୍ କରିନଥିଲି। ବାବା କହିଲେ ବାହାରେ ଖାଇଲେ ଝିଅ ତମ ପାଇଁ ଆଣିଦେବି। ଇଏ ଆକ୍ଚୁଆଲି ଆଜି ସକାଳୁ ବାହାରକୁ ପଳେଇଥିଲେ, ଆଉ କହିଲେ କି ଥାଉ, ମୁଁ ବାହାରେ ଅଛି, ବାହାରେ ଖାଇବି। କିନ୍ତୁ ବାହାରେ ଖାଇଲେନି। ମୋର ପୂଜାପୂଜି ଠିକ୍ ଟାଇମ୍ରେ ସରିଲା ବେଳକୁ ପଳେଇ ଆସିଲେ, କଡ଼େଇଟା ଖୋଲିକି ଦେଖିଲେ, କହିଲେ କି ଆଉ ପୋହା ଦେଇଥିଲା ପୁଅକୁ? ହଁ, ପୁଅ ପାଇଁ ତ ଟେଷ୍ଟି ଟେଷ୍ଟି ବନଉଛ। ଆଉ ଯୋଉ କୁହନ୍ତିନି ବାଦୁଆ ମଣିଷ ମାନେ, ପୁଅ ସହିତ ବାଦ, ବାବା ଆଉ ଏମାନେ ଦି ଜଣ ମୋ ସାୟନ ସହିତ ସବୁବେଳେ ବାଦ କରୁଛନ୍ତି, କହୁଛନ୍ତି ପୁଅକୁ ଖାଲି ଟେଷ୍ଟି ଟେଷ୍ଟି ଦଉଛ, ଆମକୁ ରୁଟି ଭଜା ରୁଟି ସନ୍ତୁଳା ଦଉଛ। ତ ତାପରେ କହିଲେ ନାଇଁ, ମୋ ପାଇଁ ବି ଏବେ ପୋହା ବନେଇବ, ମୁଁ ପୋହା ଖାଇବି। ତ ବାବା ମୋ ପାଇଁ କେବଳ, ମୁଁ କହିଲି ବାବା ମୋ ପାଇଁ ପୁରୀ ଉପମା ଆଣିଦେବେ। ମୁଁ ଉପରୁ ତଳୁ କାମ ସାରି ଆସିଲା ବେଳୁ ଏ ମହାରାଜା ଗେଟ୍ ପାଖରେ ଆସି ଠିଆ ହେଇଗଲେଣି। ମୁଁ କହିଲି ନା ସୋନୁ, କ'ଣ ଖାଇବାକୁ ଅଛି ଦିଅ। ମୁଁ କହିଲି ତମେ ବା କହିଥିଲ ତମେ ବାହାରେ ଖାଇବ। ଠିକ୍ ଅଛି, ଚାଲ ମିଶିକି ପୁରୀ ଉପମା ଯେତିକି ଅଛି ଆରାମସେ ଆମ ଦି ଜଣଙ୍କୁ ହେଇଯିବ। ନା ନାଇଁ, ମୁଁ ପୁରୀ ଉପମା ଖାଇବିନି। ବାବା ତାଙ୍କୁ ପଚାରିଥିଲେ, ସିଏ ନାଇଁ କହିଥିଲେ। ତ ସେ ତାଙ୍କ ପାଇଁ ମୁଁ ପୋହା ପ୍ରିପେୟାର କରୁଛି। ଆଳୁ କାଟିଲି, ପିଆଜ କାଟିଲି, ସବୁ କାଟିଲି। ଫିର୍ ବି ସେତେ ମୁଁ ବନେଇଲି, ସେଥିରେ ମୁଁ ଗୋଟେ ସାଙ୍ଗମାନେ ଗୋଟେ ମାନେ ଭୁଲ କଲି ଯେ କରିପତ୍ତା ମାନେ ହେଲା ଭୃସଙ୍ଗ ପତ୍ର, ସେଇଟା ପକେଇବା ପାଇଁ ଭୁଲିଗଲି। ମାନେ ହଡ଼ବଡ଼ିରେ ସେ ଖାଇବେ। ଏକ ପ୍ରଥମ କଥା ହେଲା ଲେଟ୍ ହେଲାଣି, ଆଉ ମୋତେ ବି ଭୋକ ହେଲାଣି, ତାଙ୍କୁ ବି ଭୋକ ହେଲାଣି, ଏଇଭଳିଆ। କିନ୍ତୁ ବନେଇବାକୁ ତ ପଡ଼ିବ। ତ ସେ ଭୁଲିଗଲି। କହିଲି ନା ହଁ, ପୁଅ ପାଇଁ ହିଁ ବନେଇକି ଦବ ନା, ସିଏ ପୁରା ମାନେ ଆଉ ଟିକେ ତାପରେ କ'ଣ କହିଲେ, ଟିକେ ମାଲ ମସଲା ଲଗେଇକି କହିଦେଲେ ଆଉ ହଁ ଏ କରିନ ସେ କରିନ। ଫିର୍ ବି ମୁଁ ଟ୍ରାଏ କଲି ସବୁଠୁ ବେଷ୍ଟ। ଅଳ୍ପ ଜିନିଷ ବନେଇଲେ ସେଇଟା ଟିକେ ଟେଷ୍ଟ ଲାଗେ, ଆଉ ଜିନିଷ ଆମାଉଣ୍ଟ ଅଧିକ ହେଇଗଲେ ତ ଏଇଟା ମୁଁ ତାଙ୍କ ପାଇଁ ମାନେ ଖାଲି ତାଙ୍କ ପାଇଁ ହିଁ ବନଉଥିଲି, ସେଥିରେ ବି ଏତେ ସାରା ତ ହେଇଗଲା। ଫିର୍ ବି ହେଇଯିବ, ସେ ଖାଇଲେ ଆଉ ଟିକେ ରହିଯିବ କି ଖାଉ ଖାଉ ବି ଖାଇଦେବେ, କିଛି ସେମିତି ନାହିଁ। ତ ଏଇ ଦେଖନ୍ତୁ, ଗରମା ଗରମ ପୋହା ପ୍ରିପେୟାର ହେଇଗଲା। ଆଉ ଏଇଠି ଦେଖନ୍ତୁ, ନାହିଁ ଏଇଠି କରିପତ୍ତାର ନାମ ନିଶାନ ନାହିଁ। ବାକି ଫିର୍ ବି ସେ ସାଟିସ୍ଫାଏ ହେଲେନି, କହିଲେ ନାଇଁ, ସାୟନର ଟିଫିନର ପୋହାଟା ଯେମିତି ଟେଷ୍ଟ ହେଇଥିଲା, ଏ ପୋହାଟା ସେମିତି ଟେଷ୍ଟ ହେଲାନି। ମୁଁ କହିଲି ହଉ ଠିକ୍ ଅଛି, ଖାଇଦିଅ। ଯାହା ବି ହଉ, ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ, ମାନେ ପ୍ରଥମ ତ ବାଦବୁଦ୍ଧି କମ୍ପିଟିସନ୍ ହେଇଗଲାଣି। ଆଉ ଆଜି ବାବା କେତେ ସାରା ପରିବା ଆଣିଛନ୍ତି, ସେ ପରିବା ପତ୍ର ସବୁ ରଖାରଖି କରିବି। ଆଉ ଏଇଠି ମୋ ପାଇଁ ଦେଖନ୍ତୁ ଆଣିଛନ୍ତି ପୁରୀ ଉପମା। ମୁଁ ବି ବହୁତ ଦିନ ହେଲା ପୁରୀ ଉପମା ଖାଇନଥିଲି। ତ ମୁଁ କହିଲି ଭଲ ହେଲା ମୋ ପାଇଁ ବି। ମୋତେ ପଚାରିଲି ଇଡଲି ନେବି ନା ପୁରୀ? ମୁଁ କହିଲି ନାହିଁ, ମୋତେ ଇଡଲି ଇଚ୍ଛା, ବଟ୍ ମୋତେ ଘର ଇଡଲି ଟିକେ ଇଚ୍ଛା ବାହାର ଇଡଲି ଅପେକ୍ଷା। ତ କହିଲି ପୁରୀ ଉପମା ଆଣିଛି, ଖାଲି ପୁରୀ ଉପମା, ଆଉ କୌଣସି ପ୍ରକାର ଚଟଣି ବି ଆଣିନାହାନ୍ତି, କାହିଁକିନା ଆଉ କୋଉଟା ଆଣିଲେ ଆମ ଘରେ ଫିଙ୍ଗାଇବି, କିଏ ଖାଆନ୍ତିନି, ଟିକେ ଟିକେ ଏମିତି ପକାନ୍ତି। ଆଉ ତ ସେଥିପାଇଁ ସେ ଆଣିନାହାନ୍ତି କି ସେ ବି ଦେଇନି, ଭଲ ହେଲା। ବାକି ଚଣା ତରକାରୀଟା ସେ ପୁଣି ବାବା ନା ଆଜି ଆଣିଛନ୍ତି ବିନା ପିଆଜ ରସୁଣ ଆଣିଛନ୍ତି। ମୁଁ କହିଲି ବାବା, କାର୍ତ୍ତିକ ମାସରେ ମୁଁ ସୋମବାର ଖାଉନି, ଆଉ ସବୁ ବାରେ ଖାଉଛି ବିନା ପିଆଜ ରସୁଣ, ଆପଣ କାହିଁ ବିନା ପିଆଜ ରସୁଣ ଧରି ଆସୁଛନ୍ତି? ନା ହଁ, ନେଇ ଆସିଲୁ ମା। ଆଉ କହିଲି ହଁ। ତ ବାକି ଆଜି ବୋଇତାଳୁ ଶାଗଟା ଆସିଛି।
ଯେଉଁଟାକି ବହୁତ ଟେଷ୍ଟ ସାଙ୍ଗମାନେ। ବୋଇତାଳୁ ଶାଗ ଯେଉଁମାନେ କରିଛନ୍ତି ଖାଇଛନ୍ତି, ତାର ଟେଷ୍ଟ ତ ଜାଣିଥିବେ। ଆଉ ଏଇଟା ପିଜୁଳି, ଆକୁ ଫାଷ୍ଟ ରଖିଦେଲି, କାହିଁକିନା ଠାକୁର ଘରେ ଅଧା ରହିବ, ବାହାରେ ଅଧା ରହିବ ପୂଜାପୂଜି ପାଇଁ। ଆଉ ମୁଁ ଏଇଆକୁ ଦେଖି ଫାଷ୍ଟ କହିଲି, ଆଜି କ'ଣ ଗୋଟେ ନୂଆ ଶାଗଟେ ଆସିଛି। ବୋଇତାଳୁ ଶାଗ କାଟିବାଟା ଟିକେ କଷ୍ଟ, ପୁରା ଚୁନ ଚୁନ ବୋଇତାଳୁ ହଉ, ମୂଳା ହଉ, ଏଗୁଡ଼ାକ ଥିଲେ ନା ମୋତେ ମା କଥା ଭାରି ମନେ ପଡ଼େ। ଆଉ ହେଲା ମା ତ ଗାଁକୁ ଯାଇଛନ୍ତି, କାହିଁକି ନା ମୋ ମାଆଙ୍କର ଯେଉଁ ସୁଦଶା ବ୍ରତଟା ସେଇଟା ମାରା ହେଇଯାଇଥିଲା, ମାନେ ମମି ଇଏ ହେଲା ବେଳେ ତ ମା ଗାଁକୁ ସେଇଥିପାଇଁ ହଠାତ୍ ପଳେଇଲା। ସେତେବେଳେ ମୁଁ ତ ବ୍ୟସ୍ତ ଟିକେ ଥିଲି, ଭିଡ଼ିଓ କରୁନଥିଲି ମାଆର ଆଈ ମାଇର। ଆଉ ଆସିବେ, ଆଉ କାର୍ତ୍ତିକ ମାସ ସରୁ ସରୁ ମାଆଙ୍କୁ ଫାଷ୍ଟ ଅଣା ହବ। ମା କହିଲେ କି ମୁଁ ଏକୁଟିଆ, କାଳେ ତୋତେ ଏକୁଟିଆ ଫିଲ୍ ହଉଥିବ। ମୁଁ କହିଲି, ହଁ ମା, ଏକୁଟିଆ ତ ଫିଲ୍ ହଉଛି। ସେ ଯିବାକୁ ଚାହୁଁନଥିଲେ, ଆଉ ବାଧ୍ୟ ହେଲେ ଯିବା ପାଇଁ। ତ ନାଇଁ ତ ବିଲକୁଲ ହିଁ ଯାଇନଥାନ୍ତେ, ଏକୁଟିଆ ଲାଗୁଥିବ, ପିଲାକୁ ଧରିକି ଏକୁଟିଆ ରହିବୁ ଘରେ। ମୁଁ କହିଲି ହଁ। ଏମିତି ଏବେ ବି ସେମିତି ନା, ସାୟନ ମାନେ ଘର ସମସ୍ତେ ପଳେଇବେ, ଆଉ ବାବା ପଳେଇବେ, ସେ ତାଙ୍କ କୋର୍ଟକୁ ପଳେଇବେ, ସାୟନ ସ୍କୁଲ ପଳେଇବ। ଆହୁରି ଏବେ ମାନେ ଟିକେ ଡିସକଣ୍ଟିନ୍ୟୁ ଛୁଟି ଫୁଟି ପଡ଼ିଯାଉଛି, ଏମିତି କିଛି ସାୟନ ବି ଘରେ ରହିଯାଉଛନ୍ତି। ଆଉ ଇଏ ବି କାଳେ ମୁଁ କ'ଣ ଭାବି କ'ଣ ନାହିଁ କହିକି ଇଏ ବି ଟିକେ ଯିବା ଆସିବା କରିଥାଉଛନ୍ତି। ବାବା ତ ଆଉ ଝିଅ ଏକୁଟିଆ ରହୁଛ, କିଛି ଭାବିବନି। ନାଇଁ ନାଇଁ, କିଛି ନାହିଁ, କାମ ଉପରୁ ତଳୁ ହଉ ହଉ ମୋର କାମ ସରୁ ସରୁ ହିଁ ହେଇଯାଉଛି। କୁଆଡ଼େ ସାୟନର ସ୍କୁଲ ଆସିବା ଟାଇମ୍ ହେଇଯାଉଛି ଯେ ମାନେ ଆଉ କ'ଣ କହିବି। ତ ବାବା ଏଇଠି ଦେଖନ୍ତୁ, ମୁଁ ପରିବା ପତ୍ର ସବୁ ଗୋଟେ ମାନେ ଯୋଉ ଦିନ ସପ୍ତାହରେ କିଛି ନହେଲେ 2-3 ଦିନ ତ ଆସିବ ହିଁ ପରିବା, ସେଇଦିନ ଯୋଉଦିନ ସବୁ ପରିବା ଏକା ସହିତ ଆସିବ, ସେଦିନ ତ ପ୍ରଥମ କନଫ୍ୟୁଜନ କ'ଣ ରୋଷେଇ କରିବି। ଦ୍ୱିତୀୟ ହେଲା ସବୁ ଯାକ ସାଇଜ୍ କରି ରଖେ, କୋଉଟାକୁ ମାନେ ଧୋଇକି କୋଉଟାକୁ ସାଇଜ୍ କରି ସବୁ। ତ ପରିବା ଡାଲାଟାରେ ସବୁ ଯାକ ବାହାର କରିଦେଇଛି, କ'ଣ କୋଉ କୋଉ ପରିବା ଆସିଛି ଆଉ କ'ଣ ରୋଷେଇ କରିବି ସେୟାକୁ ବାହାର କରିଛି। ବାବା ଦେଖନ୍ତୁ ଚା ପିଇଲେ। ଆମେ ଏଇଠି ବାବା ଆଣିକି ମୋତେ ମାନେ ଟିଫିନ୍ ଦେଲେ, ତ ବାବା ଏଇଠି ଶୋଇଛନ୍ତି ହିଁ। ଚା ଟିକେ ଦେଲି, ସିଏ ବି ଚା ପିଇଲେ, ସେ ତାଙ୍କର ତଳକୁ ଗଲେ। ଆଉ ବାବା ଏଇଠି ଚା ପିଇ ପିଇ ଶୋଇଛନ୍ତି, ମୋତେ କ'ଣ କ'ଣ କହୁଥିଲେ, ଏମିତି ହେଇକି ଶୋଇପଡ଼ିଛନ୍ତି। ପ୍ରାୟ ବାବା ସବୁଦିନ, ବାବା ଭଲସେ ବେଡ୍ ଉପରେ ଯାଇକି ଶୁଅନ୍ତୁ, ନହେଲେ ତଳେ ଆରାମରେ ଶୁଅନ୍ତୁ ନା, ମୁଁ ଶୋଉନି ଲୋ ମା, ମୁଁ ଜମା ଶୋଉନି, ମୁଁ ଏଠି ଶୋଉନି କହି ଏଇଠି ଅଧା ନିଦ ଭାଙ୍ଗିଦେବେ ବାବା ଆପଣ। ତ ବାକି ଶାଗ ଗୁଡ଼ା ଦେଖନ୍ତୁ କେତେ ଫ୍ରେଶ୍ ଦେଖାଯାଉଛି। ଆଉ ଯୋଉ ମୁଁ ପୁରୀ ଉପମା ଖାଇଛି, ତାର କୋଉଠିଟା ଆସୁଛି। ପୁରୀ ଉପମା ଖାଇଲେ ନା ଦିନ ସାରା ବିଲକୁଲ ଭୋକ ଲାଗେନି। ଆମ ବ୍ରହ୍ମପୁରର ଖାସିୟତ ହିଁ ଏଇଆ, ବାକି ପୁରୀ ଉପମା ଖାଅ, ଆପଣ ଚାହିଁଲେ ପୁରା ଗୋଟେ ମିଲ୍ ପୁରା ସେଭିଂ କରିପାରିବେ ଗୋଟେ ଦିନର ପୁରୀ ଉପମା ସହିତ ଆଉ କ'ଣ ଟିକେ ଯଦି ଏକ୍ସଟ୍ରା କରିଦେବେ। ତ ଆଜି ହେଲା ଶାଗକୁ ଦେଖନ୍ତୁ ସଫାସଫି କରି କାଟିଦେଲି, ପୁରା ଗୋଟେ ଶାଗ ଘଣ୍ଟାଟେ ହବ। ବହୁତ ହି ବୋଇତାଳୁ ଶାଗ ଘଣ୍ଟା ଯେଉଁମାନେ ଖାଇଛନ୍ତି ନା, ସେମାନଙ୍କ ପାଟିର ମାନେ ଲାଖିଥିବ, ଆଉ ସେମାନେ ଏଇଟା ଦେଖୁ ଦେଖୁ ହିଁ ୱାଓ ଟେଷ୍ଟି ବୋଲି କହିଥିବେ। ଆଉ ତ ପୁରା ଆହୁରି ମା ଥିଲେ କି ମୋ ମମି ଆଉ ମୋ ମାନେ ମମି ବି, ସିଏ ବି କାଟନ୍ତି ଯେତେବେଳେ ବୋଇତାଳୁ ଶାଗ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇଥାଏ, ମୁଁ ବିଲକୁଲ ମୋତେ କାଟି ଆସେନି ଶାଗ, ତ ଏମିତି ଏମିତି କାଟିଦିଏ, ଆଉ ଏଇଟା କ'ଣ। ତ ମୁଗ ଡାଲି ଟିକେ ଭାଜିଦେଲି, ଆଉ ଆଳୁ, ବାଇଗଣ ଆଉ ଟିକେ ବୋଇତାଳୁ ଟିକେ ପକେଇକି ପ୍ରେସର ଟିକେ ମାରିଦେବି। କରୁ କରୁ ହିଁ ସାଙ୍ଗମାନେ ମୋର ସମୟ ସୀମା ସମାପ୍ତ ହେଇଗଲା, ଆଉ ମୋ ପୁତ୍ର ଆସିଗଲେ ସ୍କୁଲରୁ। ତ ଆହୁରି ଡାଲମା ଅଛି, ଭାତ, ଡାଲି, ଶାଗ, କଲରା ଭଜା। ବାବା କହିଲେ ଏତିକି ହିଁ କରିଦ, ସାଲାଡ଼ ହବ। ତ ତାକୁ ଗାଧେଇବି ଖୋଉ ସବୁ କରୁ କରୁ ସରିଗଲା, ମୁଁ ଆଉ କିଛି ସୁଟିଂ କରିନି। ବାକି ଯେହେତୁ କାଲି ଦିୱାଲି, ଆଉ ଆମ ଘରେ ତ ଯେମିତି ଦିୱାଲି ସେଲିବ୍ରେସନ୍ ହେବନି, ଆଉ ସାୟନକୁ ଟିକେ ବୁଲିବା ପାଇଁ ଆମେ ବାହାରକୁ ପଳେଇ ଆସିଛୁ। ଟିକେ ସାୟନ କହିଲା କି ପିଜ୍ଜା ଖାଇବ, ତ ଟିକେ ଆମେରିକାନ ପିଜ୍ଜା ଟିକେ ଖାଇବ। ଆଉ ନନଭେଜ କିଛି ବନେଇ ନଥିଲି ଘରେ, ଆଉ ଇଏ ତ ଏମିତି ମାନେ ବିଜି ହେଇଗଲେ ଆଉ ଆଣିନାହାନ୍ତି, ତ ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ତାକୁ ଟିକେ ମାନେ ସିଏ ନା ଏବେ ଯୋଉ ମମିଙ୍କର ଇଏ, ତାପରେ ଦେହ ଖରାପ ହେଲା, ଟିକେ ଫୋନ୍ ତାର ଦେଖିବାର ଟାଇମ୍ ପିରିୟଡ଼ଟା ଟିକେ ସ୍କ୍ରିନ୍ ଟାଇମ୍ ବଢ଼ିଯାଇଛି। ସେଥିପାଇଁ ତାଠୁ ତାକୁ ଦୂରେଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଉ ତାକୁ ହେଲା ଟିକେ 2 ଦିନକୁ 3 ଦିନକୁ ଟିକେ ବାହାରକୁ ନେବାକୁ ପଡ଼ୁଛି। ମାନେ କମିଗଲାଣି, ତାକୁ ମୁଁ ଏତେ ଦେଖାଏନି, ଫିର୍ ବି ତ ମାନେ କ'ଣ କହିଲେ, ସେତେବେଳେ ମୁଁ ପୁରା ବିଜି ଥିଲି, ତ ପ୍ରାୟ ଟାଇମ୍ ସେ ଟିକେ ଫୋନ୍ ଦେଖିଦିଏ। ତ ହଉ, ଯାହା ବି ହଉ, ଆମର ଟିକେ ଏନ୍ଜୟମେଣ୍ଟ ବି ହବ ଆଉ ଟିକେ ଖିଆଖି ହବ। ଏମିତି ବି ଆମେ କେବେଠୁ, ମାନେ କେବେଠୁ ପିଜା ଖାଇନୁ। ଆଉ ସିଏ ହିଁ କହିଲା, ତାକୁ ଇଏ କହିଲେ କି ଚାଟ୍ ଖାଇବୁ ନା ଚାଉମିନ ଖାଇବୁ, କ'ଣ ଖାଇବୁ? ନା ନାଇଁ, ମୁଁ ପିଜା ଖାଇବି ବାପା। ସାନୁକୁ ଏପଟେ କହୁଥିଲା କି ସାନୁ ତାକୁ ଆକ୍ଚୁଆଲି ମନେ ପକେଇ ଦେଇଥିଲା, ଆଉ ତୁ ପିଜା ଖାଇବୁନି କି ସାୟନ? ତୋ ପାଇଁ ପିଜା ପଠେଇଦେବି କି? କେବେଠୁ ପଠେଇ ଏଇଭଳିଆ। ଆଉ ତ ଆମେ ଟିକେ ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ତ ଦିୱାଲି ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ଆଉ ଇଏ ଏଇଠି ଅର୍ଡ଼ର ଦଉଛନ୍ତି। ସାୟନ ତାର ଫୋନ୍ ଧରିକି ଏପଟେ ସେପଟେ ହଉଛି, କିନ୍ତୁ ତାକୁ ମୁଁ ଟିକେ ଡରେଇ ଦେଇଛି। ଫୋନ୍ ଦେଖିଲେ ତାକୁ ପୁରା ତା ମାଇଣ୍ଡରେ ପୁରା ଭର୍ତ୍ତି କରିଦେଇଛି, ଫୋନ୍ ଦେଖିଲେ ଏମିତି ହବ, ସେମିତି ହବ କହିକି। ସିଏ ଏବେ ନା ମାନେ ଫୋନ୍, ମାନେ ଏବେ 4 ଟୁ 5 ଡେଜ୍ ହେଲା ଫୋନ୍ ବିଲକୁଲ ଧରୁନି ହିଁ ଡରିକି। ଆଉ ଏଇଠି ତାର ଲେଖା ହେଇଛି ସେଗୁଡ଼ା ଗୋଟେ ଗୋଟେ। ମାମା, ଏଇଠି ପିଜା ଲେଖା ହେଇଛି, ପି ମାନେ ପିଜା ବୋଲି ପଢିଥିଲା। ମୁଁ କହିଲି ନାଇଁ, ୱାନ୍ ୱାନ୍ ଲେଟର ପଢ଼େ, ତାପରେ ପୁରା ୱାର୍ଡଟା ପଢ଼ିବୁ, ପଢ଼ିଲେ ଜାଣିବୁ କି କ'ଣ ଲେଖା ହେଇଛି।
ସେପଟେ ଲେଖାଛି WEEAT, wheat.
We eat, WE, we ହେଲା, ଆଉ ଛାଡ଼ିକି ଲେଖା ହେଇଛି ଇଟ୍, we eat.
We eat.
ହଁ।
ଓ ମୋ।
Chicken popcorn.
ମାମା ତ ଖାଇପାରିବେନି।
ମୋ ବର୍ଗର ଆସିବ ନା।
ଏଇଟା ପଡ଼ିଗଲା।
ଓକେ, ହଉ। ଏଇଟା ପଡ଼ିବନି ନା। ଆସିଲା କ'ଣ ହେଲା? ଚିକେନ ପପକର୍ଣ୍ଣ ଆସିଲା।
ଚିକେନ, ଆଉ ତାପରେ କ'ଣ ଆସିବ? ମୁର୍ଗ ଟିକ୍କା।
କେଜାଣି କ'ଣଟା ହେଲା।
ହଁ, ମୁର୍ଗ ଟିକ୍କା ଅଛି, ସ୍ପାଇସି ପନିର ବର୍ଗର ସେଇଟା ମୋର, ଆଉ ଚିକେନ ଡ୍ରମଷ୍ଟିକ୍। ଭେରି ଗୁଡ୍, ଖାଅ। ମୋର। ହଁ।
ମାମା ଆମିଷ ଖାଇବ।
ମୁଁ ନନ୍ ଭେଜ୍ ଖାଇବି। ତୋର ଆସୁ, ମିଶେଇ ଖାଏ ଟିକେ ଟେଷ୍ଟ।
ଖାଇବି ତ।
କେମିତି ଦେଇ ଖାଇକି ଏଇଟା ଗୋଟେ?
ସେ ପିଜା ଖାନ କହିଲେ ଆଉ ତ ତା ଯଦି ଆସିକି ଖାଇବେନି।
ସେ ପିଜା ଖାଇବ କି ଆହୁରି? ମୋର ବର୍ଗର ମୁଁ ଖାଇ ପକେଇବି ଆଉ।
ଫଟୋ ସବୁ ରେଡ଼ି କରିଦେ।
ତମେ ଟେଷ୍ଟ କରିନା।
ନା, ଏବେ ଟେଷ୍ଟ କରିନି, ମାମା ଖାଉଛି ନା।
ପଛେ ଲାଷ୍ଟକୁ ଟିକେ ଦେଇଦେବି।
ଲାଷ୍ଟ ମାମା ଦେଇଦେବ। ତମେ ଆଉ କ'ଣ ମଗୁନ ଗୋଟେ କହିଲା ସାଇଜ୍ କଲେ କ'ଣ କରିବ? ଟେନ୍ ଟେନ୍ ଟେନ୍। ହାତ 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 ଆସ, ବୁଝିଲ ନା, ଆସ।
ଚାଲ, ତମ ଆସିଗଲା ଚିକେନ ଡ୍ରମଷ୍ଟିକ୍।
ତମେ ସେପଟେ କୁହ ନା, ତମେ ବସିବେ।
ହଁ, ବସ୍, ଏଇଠି ବସେ। ତାକୁ ପୁଣି ଯିବ, ମୂଷା ଛୁଆଟା ଏଇଟା।
ମୋର ଆସିଲା। ମୁଁ ଏଇଟା ଖାଇବିନି, ଏଇଟା ଖାଇବି।
ଏ ଭଗବାନ, ଏଇଥିରେ ପୁଣି ବି କ'ଣ?
ହେଲା ପିଜା।
କ'ଣ ଲାଗୁଛି ବାବୁ, ଟେଷ୍ଟି?
ଏଇଟା ମିଶେଇଦେବା।
ପାଖାପାଖି ହୁଁ।
ମିଶି ଜଣ।
ଆଉ ରୁହ ରୁହ ରୁହ, ଦଉଛି ଦଉଛି, ଦେଖା, ଟିକେ ଟିକେ ଦେଇଦେବି।
ଆଉ ଏଇଟା ମୁଁ ବହୁତ ଖାଇବି ନାଇଁ?
ନାଇଁ ରେ।
ହଁ।
ନାଇଁ, ମୁଁ ବହୁତ ଦଉଥିବି, ତୁ ଖାଇଲେ ସରିଲେ ମତେ ମାଗୁଥିବୁ। ଏଇଟା କ'ଣ ଅଳ୍ପ ଟିକେ ଦେଲେ, ଅଳ୍ପ ଟିକେ। ଆଉ ପିଜା କାହିଁକି?
ଆସିବ, ଲେଟ୍ ହେଉଛି ଆଉ। ତମେ ନେଇଲେ ଭଲ ଆମର ଏଠି ଥିଲା, ଏଇଠି ଥିଲା, ଏଇଠି।
ହଉ, ଚଳିବ, ନାଇଁ ଥାଉ, କିଛି ଅସୁବିଧା ନାହିଁ।
ହେଇଗଲା ତମର।
ନେଇଯାଅ ତମେ।
କ'ଣଟା?
ନାଇଁ।
ପିଜା ନାହିଁ।
ତୁ ଖାଇସାରେ, ଖାଇସାରେ।
ଆଉ ଏଇଟା କ'ଣଟା?
Garlic bread.
Garlic bread.
Garlic bread.
Chicken garlic bread ନା ଆଉ ପନିର? ହଁ।
ତମେ ମଗେଇଲି ଆଉ ଏବେ ଲାଷ୍ଟ ଟାଇମ୍ ମଗଲା।
ଆଉ ତୁ ସେଇଟା
ମୁଁ ପକଉଛି ଟିକେ।
ଆଉ ମୁଁ ସାୟନର ବେଶୀ ପକେଇବୁ, ଯାହା ଦରକାର ସେ ପକେଇବ।
ହଁ।
ମତେ ହାଫ୍ ହାଫ୍ ହାଫ୍।
ଦିଅ ଦିଅ।
ଖାଇସାର, ତମେ ସେ ପିଜା ଆସୁ, ସେ ଖାଇସାରୁ, ତାପରେ ଖାଇବ। ହେଲା, ବୁଝିଲ ନା? ସେଇଟା ସରୁ ଖାଇବ, ନହେଲେ ରଖିଦେ। ଦେଖ। ହଁ, ତାକୁ ଟେଷ୍ଟ କରିବାକୁ ଦିଅ ନା, ପଛେ ଖାଇବ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଟିଲ୍ ଦେନ୍ ବାଏ ବାଏ। ପୁରା ପେଟେ ଖାଇ ପିଇକି ଆରାମ, ପେଟ ପୁରା ଫୁଲ୍ ହେଇଗଲା। ଘରକୁ ଗଲେ ବାବାଙ୍କ ପାଇଁ ମୁଁ ତ ବନେଇ ଦେଇଛି, ତରକାରୀ ବନେଇକି ପଳେଇ ଆସିଛି, ଖାଲି ରୁଟି ଟିକେ ବନେଇବି। ଆଉ ଚାଲନ୍ତୁ, ଆପଣମାନେ ବି, ଆମେ ତ ଦିୱାଲି ସେଲିବ୍ରେସନ୍ କରିବା ପାଇଁ ଆସିଗଲୁ, ଆଉ ଆପଣମାନେ ବି ଆଜି ବି ଦିୱାଲି ସେଲିବ୍ରେସନ୍ କରନ୍ତୁ। Bye bye.